ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା କୋଳେ ଥାଏ ସରଗ ସୁଖ, ବଡ଼ କରେ ବୋଝେ ଜୀବନ ଦୁଃଖ। ହସିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, କଳି କଳି ସବୁ ଥିବ, ଧୂଳି ଝାଡ଼ି ଯାଉଥିବ, ବଡ଼ ପରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ତୁ ହିଁ ତ ଦେଇଛୁ ଆମ ଆଖିରେ ସପନ, ତୋ କାନିରେ ବନ୍ଧାଏ ଆମରି ଜୀବନ। ତୁ ହିଁ ତ ଦେଇଛୁ ଆମ ଆଖିରେ ସପନ, ତୋ କାନିରେ ବନ୍ଧାଏ ଆମରି ଜୀବନ। ତା କୋଳେ ଭଏ ରଖିଛୁ ମନ, ପୂଜାରେ ତୋର କାଟିବୁ ଜୀବନ। ମା ତୋ ମନକୁ ଚାହିଁ ପଥର କରିବୁ ପାଣି, ଏ ଦୁନିଆ ଦେଖୁଥିବ, ଗଙ୍ଗା ଜଲେ କହୁଥିବ, ତୋ ପାଇଁ ଲୋଡ଼ା ହେଲେ ଜୀବନ ଯିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆସିତ ତାର ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ଯେତେ ଦିନ ସୂର୍ଯ୍ୟ ଥିବ, ଏ ଦୁନିଆ ହସୁଥିବ। ମା ତୋ ମନକୁ ଚାହିଁ ଗଙ୍ଗା ଜଲେ କହୁଥିବ, ତୋ ପାଇଁ।
ହବ।
ଧନ୍ୟବାଦ ରାଜୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଏଇ ମା ପରି ଗୀତରେ ଖୁସି ହେଇ ଗ୍ଲୋବାଲ ଏକାଡେମୀ ବଡ଼କେରାରୁ, ଗ୍ଲୋବାଲ ଏକାଡେମୀ ବଡ଼କେରାରୁ 51 ଟଙ୍କା ଭ୍ରାତୃମିତ୍ର ଦେଇଛନ୍ତି। ସେ ବନ୍ଧୁକୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ଏ ମା ପରି ଗୀତରେ ଖୁସି ହୋଇ ଗ୍ଲୋବାଲ ଏକାଡେମୀ ବଡ଼କେରାରୁ 51 ଟଙ୍କା ଦେଇଛନ୍ତି। ସେ ବନ୍ଧୁକୁ ଅନେକ ଅନେକ ଧନ୍ୟବାଦ।
ଭାଇ, ଧୁମଧାମ ସେ ତାଳି ହଉ। ହଁ, ଆଜିକାଲି ମଣିଷ ଭାବୁଛନ୍ତି ଭଗବାନଙ୍କୁ ପାରିଯିବେ, କିନ୍ତୁ ଭଗବାନ ବି ବଢିଆ ନାମ ଦେବେ ଜାଣି ନାହିଁ ସେ। ମାନେ ଭଗବାନ ବି ବେଳେ ବେଳେ ଟେନସନ ହେଇଯାଉଛନ୍ତି, ଏ ମଣିଷକୁ କଣ କରିବେ। ଗୋଟେ ଜାଗାରେ କଣ ହେଇଛି ନା, ଗୋଟେ ହିନ୍ଦୁ ଲୋକ, ଗୋଟେ ମୁସଲମାନ ଲୋକ, ଗୋଟେ ଖ୍ରୀଷ୍ଟିଆନ ଲୋକ, ଏମାନେ ବସିକି ଆଲୋଚନା କଲେ ଯେ କାହା ଠାକୁର ବେଶୀ ବଡ, ପାୱାରଫୁଲ ବେଶୀ। ମୁସଲମାନ କହିଲେ ଆମ ଆଲ୍ଲା ସବୁଠାରୁ ବଡ, ଖ୍ରୀଷ୍ଟିଆନ କହିଲେ ଆମ ଯୀଶୁ ସବୁଠାରୁ ବଡ। ହିନ୍ଦୁ ଲୋକ ଟିକେ ହସିଲା, କାହିଁକି ନା 33 କୋଟି ଦେବାଦେବୀ ଆମର। ହିନ୍ଦୁ ଭାବିଲେ ତମର ତ ସିଙ୍ଗଲ ସିଙ୍ଗଲ ପିସ୍, ମାନେ ମୁସଲମାନ ମାନଙ୍କର ଗୋଟାଏ ଆଲ୍ଲା, ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ଯୀଶୁ, ଆମର 33 କୋଟି ଦେବାଦେବୀ। ତା ବାଦେ ବି ଆମ ମନ ଶାନ୍ତି ନାହିଁ। ଆମେ ମଣିଷ ଭିତରେ ବି ଭଗବାନ ତିଆରି କରିଦେଇଛୁ। କୋଉଠି ସାରଥୀ ବାବା ତ କୋଉଠି ସୁର ବାବା, କୋଉଠି ହର ବାବା ତ କୋଉଠି ନର ବାବା, ମାନେ ଏତିକି ଠାକୁର ଆମର। ହିନ୍ଦୁ କହିଲେ ତମେ ଆମ ଆଗରେ ଦାଦାଗିରି ଦେଖେଇବ? କାଲକା ଛୁକ୍ରା ସିରି ମେଜଟା କିରେ, ତମେ ଗୋଟେ ଗୋଟେ ଧରିକି ବୁଲୁଛୁ, ଆମର ପୁରା 33 କୋଟି ପକେଟରେ। ଆସ, କଣ ପରୀକ୍ଷା କରୁଛ କର। ମୁସଲମାନ କହିଲେ ଆସ, ଗୋଟେ 1100 ଫୁଟ ହାଇଟରେ ପାହାଡ଼କୁ ଚଢିବା, ଉପରୁ ତଳକୁ ଡେଇଁବା, ଯାହା ଠାକୁର ବେଶୀ ବଳ ତାକୁ ଧରିବେ, ଯାହା ଠାକୁର ବଳ ନାହିଁ ସେ ଖସିକି ମରିବ। ଆଉ ହିନ୍ଦୁ କହିଲେ ଚାଲ। ଯାଇ ଗୋଟେ ପାହାଡ଼କୁ ଚଢିଗଲେ। ମୁସଲମାନ କହିଲେ ଆଗ ମୁଁ ଡେଇଁବି, ମୋ ଆଲ୍ଲା ଉପରେ ମୋର ଭରସା ଅଛି। ହିନ୍ଦୁ କହିଲେ ଡେଇଁ। ଇଏ କହିଲେ ଆଲ୍ଲା ମୋରକୁ ରକ୍ଷା କରନା କହିକି ଡେଇଁଲା। 7-8 ଫୁଟ ଡେଇଁଛି, ତା ଆଲ୍ଲା ଆସି ତାକୁ ଧରିକି ନେଇଗଲେ। ଇଏ କହିଲେ ଦେଖ ମୋ ଆଲ୍ଲା କେତେ ପାୱାରଫୁଲ। ଖ୍ରୀଷ୍ଟିଆନ କହିଲେ ମୋ ଯୀଶୁକୁ ତୁ ଦେଖିନୁ। ହିନ୍ଦୁ କହିଲେ 33 କୋଟି ମୋ ପକେଟରେ। ତାପରେ ଖ୍ରୀଷ୍ଟିଆନ କହିଲା ଯୀଶୁ ଓ ଗଡ ସେଭ୍ ମି କହିକି ଡେଇଁଲା। ତାର 7 ଫୁଟରେ ଧରିଥିଲେ, ୟାର 3 ଫୁଟରେ ଧରିଲେ। ଇଏ କହିଲେ ଦେଖ ହିନ୍ଦୁ, ତାର 7 ଫୁଟରେ ଧରିଥିଲେ, ମୋର 3 ଫୁଟରେ ଧରିଲେ, ଏଥର ତୁ ପରୀକ୍ଷା ଦେ। ହିନ୍ଦୁ କହିଲେ 33 କୋଟି ମୋ ପକେଟରେ, ଡେଇଁବା। ଆଉ ଇଏ କହିଲେ ବାବା ଗଣେଶ, ତାଙ୍କ ଭାଇ କାର୍ତ୍ତିକ, ଲକ୍ଷ୍ମୀ, କାଳୀ, ଦୁର୍ଗା, ଶିବ ରକ୍ଷା କରିବ କହିକି ଡେଇଁଲା। 1100 ଫୁଟ ତଳକୁ ଖସି ଗୋଟେ ପଥରରେ ମୁଣ୍ଡ ଛେଚି ହେଇକି ମରିଗଲା। ଭଗବାନଙ୍କ ନାଁ ନେଇ ମରିଛି ମାନେ ସ୍ୱର୍ଗକୁ ଯିବ। ସ୍ୱର୍ଗରେ ସବୁ ଠାକୁର ଠାକୁରାଣୀ ବସିଛନ୍ତି, ତାଙ୍କ ମଝିରେ ଧଡ଼ାମ କିନା ବାହାରି ପଡ଼ିଲା। ପଚାରିଲା ଏଇଟା କୋଉ ଜାଗା? କିଏ ଜଣେ କହିଲା ଏଇଟା ସ୍ୱର୍ଗ। ନା, ମତେ ଖାଲି ଗୋଟେ କଥା କୁହ, ଏଠି ସବୁ ଠାକୁର ଠାକୁରାଣୀ ବସିଛ, ମୋ ଇଜ୍ଜତ ତମେ ରଖିଲ କିରେ? ତାଙ୍କର ଗୋଟେ ଗୋଟେ ଠାକୁର 7 ଫୁଟ 3 ଫୁଟରେ ଧରିଲେ, ମୋର 33 କୋଟି ଠାକୁର, ମୁଁ କେତେ ଠାକୁର ନାଁ ଧରି ଡାକିଲି, 1100 ଫୁଟ ତଳକୁ ଖସିଲି, ତମର ଟିକେ କାଣ୍ଡ ଜ୍ଞାନ ନାହିଁ, ମତେ ରକ୍ଷା କଲନି କେହି? ଏଇ ଆମ ଇଜ୍ଜତ, ତମେ ସମସ୍ତଙ୍କ ଆଗରେ ମତେ ବେଇଜ୍ଜତ କଲ। କିଏ ଜଣେ କହି ଆସୁଥିଲେ, ଗଣେଶ କହିଲେ ରୁହ, ତମେ ପାଟି କରନି, ମୁଁ ତାକୁ ବୁଝେଇ ଦଉଛି। ଗଣେଶ କହିଲେ ତୁ ଯେତେବେଳେ ଫାଷ୍ଟ ରେଡି ହେଇ ଗଣେଶ ବୋଲି କହିଲୁ, ମୁଁ କହିଲି ମୂଷା ଶୀଘ୍ର ଆ। ମୁଁ ଜଷ୍ଟ ମୂଷା ଉପରକୁ ଫଡ଼ିଆ ଟେକୁଛି, ତୁ କହିଲୁ କାର୍ତ୍ତିକ। କାର୍ତ୍ତିକ କହିଲେ ମୁଁ ମୟୂରକୁ ଡାକିଛି, ମୟୂର ଆସି ଛିଡା ହେଇଛି, ଜଷ୍ଟ ଧୋତି ଟେକୁଛି, ତୁ କହିଲୁ ଲକ୍ଷ୍ମୀ। ଲକ୍ଷ୍ମୀ କହିଲେ ପେଚା କହିଲେ ରାତିରେ ହେଲେ ଯିବ, ତାକୁ ଦିନରେ ଦେଖାଯିବନି, କଣ କରିବି ଭାବୁଛି, ତୁ କହିଲୁ ଦୁର୍ଗା। ଦୁର୍ଗା କହିଲେ ମୁଁ ସିଂହକୁ ଡାକିଛି, ସିଂହ ଭୂଇଁ ଭିତରେ ଆସି ଛିଡା ହେଇଛି, ଜଷ୍ଟ ଶାଢ଼ୀ କୁଞ୍ଚ ଟେକୁଛି, ତୁ କହିଲୁ ଶିବ। ଶିବ କହିଲେ ଷଣ୍ଢ ବନ୍ଧା ହେଇକି ଥିଲା, ତାକୁ ଖୋଲୁଛି, ତୁ କହିଲୁ କାଳୀ। କାଳୀ କହିଲେ ଦେଢ଼ ସୂର୍ଯ୍ୟ ଆଗରେ ଶୋଇଛନ୍ତି, ତାଙ୍କୁ ଉଠେଇ କଣ କରିବି ଭାବୁଛି, ତୁ ତ ଖସିକି ମରିଗଲୁ। ଆଉ ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଅନୁଷ୍ଠାନର ପରବର୍ତ୍ତୀ ପର୍ଯ୍ୟାୟରେ ସଜେଇ ରଖିଛୁ ଆପଣମାନଙ୍କ ମନୋରଞ୍ଜନ ପାଇଁ ସେ କାଳୀଙ୍କ ଉଦ୍ଦେଶ୍ୟରେ ଡାନ୍ସ, କାଳୀ ତାଣ୍ଡବ, କାଳୀ ତାଣ୍ଡବ, କାଳୀ ତାଣ୍ଡବ।
ପଳ ଟିକେ ଆଗାଡୁ। ବର୍ଷ ବର୍ଷ ଏଇ ନହେଲେ ତମ ପଛକୁ ଆସ। ଲାତେରେ ଶୁଣ।
खड्गं चक्रगदेषु चापपरिधां शूलं भुशुण्डी शिरः शङ्खं सन्ददति करैस्त्रिनयनं सर्वाङ्गभूषावृताम्। खड्गं चक्रगदेषु चापपरिधां शूलं भुशुण्डी शिरः शङ्खं सन्ददति।
भूषावृताम्।
हे माँ काली, हे माँ काली, जान चाहे देनी पड़े, जान चाहे देनी पड़े, बलि हम चढ़ाएंगे। हे माँ काली, जान चाहे लेनी पड़े, जान चाहे देनी पड़े, बलि हम चढ़ाएंगे। जय माँ काली।
क्या बोल रहे हैं? जयकांत कौन है मालूम है तेरे को? कौन है मालूम है?
हाथी है वो हाथी, उसके सामने तू चींटी भी नहीं है, चींटी। बात कर।
जब चींटी हाथी के कान में घुस जाती है तो वो हाथी से भी तांडव करवा सकती है।
कैसे घुसेगा तू, हैं? कैसे घुसेगा? तेरे को कितनी बार समझाया गाँव की कि जयकांत के खिलाफ तेरे पास कोई सबूत नहीं है। क्या सबूत है इसके पास? बोल ना, क्या सबूत है तेरे पास? क्या है?
महामाया महाशक्ति माने रूप अनेकों धारे। जब जब पाप बढ़ा धरती पर, दानव अहंकारी मारे।